ସଙ୍ଗରୋଧ କେନ୍ଦ୍ରରେ ଅବ୍ୟବସ୍ଥା ଅଭିଯୋଗ। ବଲାଙ୍ଗୀର ଖପ୍ରାଖୋଲ ପଞ୍ଚାୟତ ଭାନପୁର ପଞ୍ଚାୟତରେ ସଙ୍ଗରୋଧରେ ଥିବା ପ୍ରବାସୀଙ୍କୁ ଭାତ ଓ ଡାଲି ଦିଆଯାଉଥିବା ଅଭିଯୋଗ ହୋଇଛି। ଏହି ପ୍ରବାସୀମାନେ ଗୁଜରାଟ ଅହମ୍ମଦାବାଦରୁ ଆସି ସଙ୍ଗରୋଧରେ ଅଛନ୍ତି। ଅଭିଯୋଗ ଅନୁସାରେ ସବୁଦିନେ ସେମାନଙ୍କୁ ଡାଲି ଭାତ ଦିଆଯାଉଛି। ଏପରିକି ଦୈନନ୍ଦିନ କିଟ୍ ଦିଆଯାଉନଥିବା ଅଭିଯୋଗ ବି ଆଣିଛନ୍ତି ସଙ୍ଗରୋଧରେ ଥିବା ଲୋକେ।
Balangir district Khaprakhol block Bhanpur panchayat quarantine ସେଣ୍ଟରରେ ଏଇଟା ଡେଲି ଏଇଟା ଦାଏଲ ଭାତ ଦଉଛନ୍, ଆଉ କିଛି ନି ଦେବାର୍ ଖାଇବାର୍ ଲାଗି, ଆଉ ଆମର୍ କିଟ୍ ମାନେ ବି ନି ଦେବାର୍। ବହୁତ ଅସୁବିଧା ହଉଛେ ଖାଇବାର୍ ଲାଗି। ଆଜି କୁକୁର ମାନକେ ଯେନ୍ତା ଭାତ ତୁନ୍ ଦେଇଛନ୍ ହେନ୍ତା ଦେଇଛନ୍।
ଆମର ଖାଇବାର ଲାଗି ତାଙ୍କର ଯେନ୍ 5 ଜଣ ଅଛନ୍, 5 ଜଣଙ୍କ ଲାଗି ଦୈନିକ ବେସିସରେ ଆମର ନିର୍ଦ୍ଦେଶ ମୁତାବକ ସକାଳେ ଟିଫିନ ଦିଆଯାଉଛି, ଡେ ଟାଇମରେ ମିଲ୍ ଗୋଟେ, ରାତିରେ ମିଲ୍ ଗୋଟେ, ଭାତ, ଡାଲି, ଖଟା ଗୋଟେ, କେବେ କେବେ ଭଜା ବି ଦିଆଯାଉଛି। କରୁଛନ୍ତି ତ ଆମର ପାଖେ ଯାହା ଇନଫର୍ମେସନ ଅଛି, ବନ୍ଦୋବସ୍ତ କରାହେଇଛି ତାଙ୍କୁ।
କିନ୍ତୁ ଗୋଟେ ଜଣେ କ୍ୱାରେଣ୍ଟାଇନରେ ରହିଛନ୍ତି, ଜଣେ ଅହମ୍ମଦାବାଦରୁ ଆସିକି, ଅହମ୍ମଦାବାଦ ମାଇଗ୍ରାଣ୍ଟ ଲେବର, ସେ କହୁଛନ୍ତି ଯେ ଏମିତି କି ଖାଦ୍ୟ ଆମେ ମଣିଷ ଖାଇବା ଉପଯୁକ୍ତ ନୁହଁ, କିନ୍ତୁ ଏମିତି ଖାଦ୍ୟ ଦିଆଯାଉଛି ବୋଲି କହୁଛନ୍ତି।
ତାର ଉପରେ ଆମେ ଇନକ୍ୱାରି କରିବା ଯଦି ସେମିତି ପ୍ରକାର କମ୍ପ୍ଲେନ ହେଇଛି।
କି ପ୍ରକାର କାର୍ଯ୍ୟାନୁଷ୍ଠାନ, ଯଦି ଆପଣ ଏଇ ଅଭିଯୋଗ ପାଇଲେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସାର୍ ସରପଞ୍ଚଙ୍କ ଉପରେ?
ମୁଁ ଯିବି, ସ୍ପଟ ଇନକ୍ୱାରି କରିବି, ଏକ୍ଜାକ୍ଟଲି କଣ ଖାଇବାକୁ ଦେଇଛନ୍ତି। ଯଦି ଫାଷ୍ଟ ତ ମେନୁ ଚେଞ୍ଜ କରେଇବି, ଯିଏ ତାକୁ ଭାୟୋଲେଟ କରିଛନ୍ତି ତାଙ୍କର ଏଗେନଷ୍ଟ ଆକ୍ସନ ବି ହବ।
ଏଇଟା ଦାଏଲ ଭାତ ଦଉଛନ୍।
ତେବେ ଖପ୍ରାଖୋଲ ଭାନପୁର ପଞ୍ଚାୟତରୁ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ପ୍ରବାସୀ ଓଡ଼ିଆ ଫେରିଛନ୍ତି ଏବଂ କ୍ୱାରେଣ୍ଟିନ୍ ସେଣ୍ଟରରେ ଅଛନ୍ତି, ଠିକ୍ ସେହି ସମୟରେ ତାଙ୍କୁ ଏମିତି କିଛି ଖାଦ୍ୟ ଦିଆଯାଉଛି ଯାହାକି ଖାଇବା ଉପଯୋଗୀ ନୁହେଁ ବୋଲି ସେମାନେ ଅଭିଯୋଗ ମଧ୍ୟ କରୁଛନ୍ତି ଏବଂ କିଛି ଅବ୍ୟବସ୍ଥା ମଧ୍ୟ ଲାଗି ରହିଛି କ୍ୱାରେଣ୍ଟିନ୍ ସେଣ୍ଟରରେ। ସେମାନଙ୍କୁ ଆବଶ୍ୟକୀୟ କିଟ୍ ମଧ୍ୟ ଦିଆଯାଉନଥିବା ଅଭିଯୋଗ ହୋଇଛି। ତେବେ ଅଭିଯୋଗ ଅନୁସାରେ ସବୁଦିନେ ସେମାନଙ୍କୁ ଏହିଭଳି ଭାତ ଡାଲି ଖାଇବାକୁ ଦିଆଯାଉଛି। ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଯୋଡ଼େଇଛନ୍ତି। ତେବେ ଜ୍ୟୋତ୍ସ୍ନା, ଯେଉଁ ଅଭିଯୋଗ ଆସୁଛି କ୍ୱାରେଣ୍ଟିନ୍ ସେଣ୍ଟରରୁ କି ସେମାନଙ୍କୁ ଭଲସେ ଖାଇବାକୁ ଦିଆଯାଉ ନାହିଁ, କେବଳ ଭାତ ଡାଲି ହିଁ ଦିଆଯାଉଛି, କଣ ଅବ୍ୟବସ୍ଥା ଲାଗି ରହିଛି ସେଇ କ୍ୱାରେଣ୍ଟିନରେ?
ଦେଖନ୍ତୁ, ପ୍ରଥମେ ଲିପି, ସେଇ କ୍ୱାରେଣ୍ଟାଇନ ସେଣ୍ଟରଟି ହେଉଛି ଭାନପୁର, ଯାହା ଭିଡିଓ ଆମେ ପାଇଛୁ ସେଟା ହେଉଛି ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ଭାନପୁର ପଞ୍ଚାୟତ ଭିତରେ ଅଛି। ସେଇ କ୍ୱାରେଣ୍ଟାଇନ ସେଣ୍ଟରରେ ମାତ୍ର ହାଇସ୍କୁଲରେ ସେମାନଙ୍କର କ୍ୱାରେଣ୍ଟାଇନ ସେଣ୍ଟର କରାଯାଇଛି ଏବଂ ମାତ୍ର 5 ଜଣ ଅଛନ୍ତି ବୋଲି ଆମେ ଯାହା ଭିଡିଓଠୁ ତଥ୍ୟ ପାଇଛୁ। ଏବଂ ତାଙ୍କର ଖାଦ୍ୟ ମେନୁ ରହିଛି, ତାଙ୍କୁ ଭାତ, ଡାଲମା ଏବଂ ତା ସାଙ୍ଗରେ ଖଟା ଦିଆଯାଉଛି। ତ ତାହାକୁ ନେଇକି ଯୋଉ ଭିଡିଓଟା ହେଇଛି, ଭିଡିଓକୁ ଆମେ ଯେତେବେଳେ ଭିଡିଓକୁ ପଚାରିଥିଲୁ ତାର ପ୍ରତିକ୍ରିୟା, ସେ କହିଥିଲେ ଯେ ସେମାନଙ୍କ ପାଇଁ ଖାଦ୍ୟ ମେନୁ ରହିଛି ଏବଂ ମେନୁ ଅନୁସାରେ ଦିଆହଉଛି। କିନ୍ତୁ ସବୁଠୁ ବଡ ଜିନିଷ ହଉଛି ଯାହା ଦିଆଯାଇଛି ଖାଦ୍ୟ, ଯାହା ତ ଅଭିଯୋଗ କରୁଛନ୍ତି କ୍ୱାରେଣ୍ଟାଇନ ସେଣ୍ଟରରେ ଯୋଉମାନେ ଅଛନ୍ତି, ଏଭଳି ଭାବେ ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟର ଅଛି ଯୋଉଠି ଆପଣ ଦେଖିଥିବେ ଯେ ଆଗରୁ ମଧ୍ୟ ଲୋକ ଅଭିଯୋଗ କରୁଥିଲେ ଯେ ବିଭିନ୍ନ ଗଞ୍ଜାମ ହେଲା କି ଅନ୍ୟ ଜାଗା ମାନଙ୍କୁ ଯେ ନିମ୍ନମାନର ଖାଦ୍ୟ ବା ଯୋଉଟା ଖାଦ୍ୟ ଖାଇପାରିବେନି ସେଇଭଳିଆ ଖାଦ୍ୟ ଦିଆହଉଛି ବୋଲିକି। କିନ୍ତୁ ଏହା ଉପରେ ଯାହା ଆମେ ଭିଡିଓକୁ ପଚାରିଥିଲୁ, ସେ ଏହା ଉପରେ ତଦନ୍ତ କରିବେ ଏବଂ ଭାନପୁର ଯିଏ ଅଛନ୍ତି ସରପଞ୍ଚ ଏବଂ ଯିଏ ଅଛନ୍ତି ସେଇଠାରେ ନୋଡାଲ ଅଫିସର ବା ଯିଏ ସେ କ୍ୱାରେଣ୍ଟାଇନ ସେଣ୍ଟର ଅଛନ୍ତି ଅଫିସର, ତାଙ୍କୁ ଏ ଉପରେ ତଦନ୍ତ କରିବେ, କଣ ପ୍ରକୃତ କଥା, ପ୍ରକୃତ ତଥ୍ୟ କଣ, ଖାଇବା ଆକ୍ଚୁଆଲି କଣ ଦିଆଯାଉଛି ସେ ଉପରେ ସେ ନଜର ଦେବେ ବୋଲି ସେ କହିଛନ୍ତି। ଲିପି,
ନିହାତି ରୂପେ ଅଭିଯୋଗ ଅନୁସାରେ ସେ ତଦନ୍ତ କରିବେ ଏବଂ ପ୍ରକୃତରେ କେଉଁଭଳି ପରିସ୍ଥିତିରେ ଏମାନଙ୍କୁ ନିମ୍ନମାନର ଖାଇବା ଦିଆଯାଉଛି କି ନାହିଁ ସେ ନେଇ ମଧ୍ୟ ସେ ପରବର୍ତ୍ତୀ ସମୟରେ ପଦକ୍ଷେପ ଗ୍ରହଣ କରିବେ ବୋଲି କହିଛନ୍ତି ବିଡିଓ। ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ସମସ୍ତ ସୂଚନା ପାଇଁ।
ଆଜି କୁକୁର ମାନକେ ଯେନ୍ତା ଭାତ ତୁନ୍ ଦେଇଛନ୍ ହେନ୍ତା ଦେଇଛନ୍।